ଦୈନିକ ଟାର୍ଗେଟ 3 ଲକ୍ଷ। କ୍ୟାମ୍ପେନ୍ ମୋଡ୍ରେ ଆରମ୍ଭ ହେବ କୋଭିଡ ଟିକାକରଣ ପ୍ରକ୍ରିୟା। କାଲିଠାରୁ କେନ୍ଦ୍ର ସରକାରଙ୍କ ନୂଆ ଟିକାନୀତି ଅନୁସାରେ ହେବ ଟିକାକରଣ। ସବୁ ବ୍ଲକ ଓ ମ୍ୟୁନିସିପାଲିଟିରେ ଲୋକଙ୍କୁ ଭ୍ୟାକ୍ସିନ୍ ଦିଆଯିବ। ପ୍ରତି ବ୍ଲକରେ କରାଯିବ 5ଟି ସେସନ୍। ଏନ୍ଏସିରେ 5ଟି ଲେଖାଏଁ, ପୌର ପରିଷଦରେ 10 ଓ ମହାନଗର ନିଗମରେ 20ଟି ଲେଖାଏଁ ସେସନ୍ ହେବ। ଅଫଲାଇନ୍ ଓ ଅନଲାଇନ୍ରେ ଟିକା ପାଇଁ ସ୍ଲଟ୍ ବୁକିଂ କରାଯାଇପାରିବ। ସଠିକ୍ ସମୟରେ ଦ୍ୱିତୀୟ ଡୋଜ୍ ଦିଆଯିବା ଉପରେ ଗୁରୁତ୍ୱ ଦେବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛି ସ୍ୱାସ୍ଥ୍ୟ ବିଭାଗ। ଉଭୟ ରାଜ୍ୟ ଆଣିଥିବା ଓ କେନ୍ଦ୍ର ଯୋଗାଇଥିବା ଟିକା ଲୋକଙ୍କୁ ଦିଆଯିବ।
ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଯେଉଁ ଗାଇଡ଼ଲାଇନ୍ ଆସୁଛି, ତା ଅନୁସାରେ ଆସନ୍ତା କାଲିଠାରୁ ସେଇଟା କାର୍ଯ୍ୟକାରୀ ହେବ। ବର୍ତ୍ତମାନ ଦୈନିକ 3 ଲକ୍ଷ ନାଗରିକଙ୍କୁ ଟୀକା ଦେବାର ଲକ୍ଷ୍ୟ ଧାର୍ଯ୍ୟ ରଖିଛୁ। ତା ଅନୁସାରେ ଆମେ ସମସ୍ତ ଜିଲ୍ଲାକୁ ସେମାନଙ୍କର ପପୁଲେସନ୍ ଅନୁସାରେ କେତେ ଟାର୍ଗେଟ୍ ଅଛି, ସେତିକି ସେମାନଙ୍କୁ ଟାର୍ଗେଟ୍ ଦିଆଯାଇଛି। ପ୍ରତିଦିନ ସେମାନେ କେତେ ଜଣ ନାଗରିକଙ୍କୁ ଟୀକାକରଣ କରିବେ।
ଗୋଟିଏ ପଟେ ଟିକାକରଣ ଜୋରଦାର କରାଯାଉଛି, ଅନ୍ୟପଟେ ଟିକାର ଦୁଇଟି ଡୋଜ୍ ନେବା ପରେ କିଛି ଲୋକ ସଂକ୍ରମିତ ହେଉଛନ୍ତି, ମୃତ୍ୟୁ ଘଟୁଥିବା ବି ଅଭିଯୋଗ ଆସୁଛି। ଏଭଳି ସ୍ଥିତିରେ ପ୍ରଶ୍ନ ଉଠୁଛି, ସୁରକ୍ଷା ଦେଇପାରୁନି କି ଟିକାର ଡବଲ ଡୋଜ୍? ବିଶେଷଜ୍ଞ କହୁଛନ୍ତି, ଟିକାକରଣ ସଂକ୍ରମଣରୁ ସୁରକ୍ଷା ଦେଇଥାଏ। ସେହିପରି ଟିକା ନେବା ପରେ କେହି ସଂକ୍ରମିତ ହେଲେ ସେ ଗୁରୁତର ହେବେ ନାହିଁ ବୋଲି ଦିଲ୍ଲୀ ଏମ୍ସର ମେଡିସିନ ବିଭାଗ ଆସିଷ୍ଟାଣ୍ଟ ପ୍ରଫେସର ଡାକ୍ତର ନୀରଜ ନିଶ୍ଚଳ କହିଛନ୍ତି। ଏପଟେ ଟିକା ନେଇଥିବା ଭିଜିଲାନ୍ସ ନିର୍ଦ୍ଦେଶକ ଦେବାଶିଷ ପାଣିଗ୍ରାହୀ, ପୂର୍ବତନ ମନ୍ତ୍ରୀ ବିଜୟଶ୍ରୀ ରାଉତରାୟ, ଡାକ୍ତର ପ୍ରଭାତ ନଳିନୀ ମହାନ୍ତି, ଡାକ୍ତର ସୁଶାନ୍ତ ପଣ୍ଡା କରୋନାରେ ସଂକ୍ରମିତ ହୋଇ ଆଖି ବୁଜିଛନ୍ତି। ସମସ୍ତେ ଦୁଇଟି ଲେଖାଏଁ ଡୋଜ୍ ନେଇଥିଲେ। ତେଣୁ ଟିକାର ସୁରକ୍ଷାକୁ ନେଇ ପ୍ରଶ୍ନ ଉଠିବା ସ୍ୱାଭାବିକ। ଦୁଇଟି ଡୋଜ୍ ଟିକା ନେବା ପରେ ରାଜ୍ୟରେ କେତେ ସଂକ୍ରମିତ ହୋଇଛନ୍ତି, ମୃତ୍ୟୁ ସଂଖ୍ୟା କେତେ, ଏନେଇ ରାଜ୍ୟ ସରକାର ଗଠନ କରିଥିବା ବୈଷୟିକ କମିଟି ତର୍ଜମା କରୁଛି।
Vaccination will help in preventing you getting infected. Even if you get infected, then it will ensure that you don't get severe form of disease. So through this COVID appropriate behavior and vaccination, we can stop this third pandemic, or at least can mitigate the severity of third wave, which we are talking about, all experts are talking about.
ରାଜ୍ୟରେ 6% ତଳେ ରହିଛି ପଜିଟିଭିଟି ହାର। ଆଜି ପଜିଟିଭିଟି ରେଟ୍ ରହିଛି 5.39%। 17 ଜିଲ୍ଲାରେ ପଜିଟିଭିଟି ହାର 5% ତଳେ ରହିଛି। ଉଭୟ ଆକ୍ଟିଭ ଓ ପଜିଟିଭିଟିର ସବୁଜ କ୍ଷେତ୍ରରେ ଆସୁଛି 13 ଜିଲ୍ଲା। ସେହିପରି ପଜିଟିଭିଟି ରେଡ୍ ଜୋନ୍ରେ 6 ଜିଲ୍ଲା ରହିଛି। ଉଭୟ ଆକ୍ଟିଭ ଓ ପଜିଟିଭିଟି ରେଡ୍ ଜୋନ୍ରେ ଅଛି ଦୁଇଟି ଜିଲ୍ଲା, ଯାଜପୁର ଓ ଖୋର୍ଦ୍ଧା। କଟକ ଓ ବାଲେଶ୍ୱରରେ ହ୍ରାସ ପାଇଛି ସଂକ୍ରମଣ। ମୃତ୍ୟୁ ସଂଖ୍ୟା କିନ୍ତୁ ବ୍ରେକ୍ ଲାଗୁନି। ଆଜି ଆଉ 40 ଜଣ ପ୍ରାଣ ହରାଇଛନ୍ତି। ବ୍ୟୁରୋ ରିପୋର୍ଟ ସହ ଭୁବନେଶ୍ୱରରୁ ସୁଜାତା ମହାପାତ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।